ରାଉରକେଲାରେ ପୂଜ୍ୟ ଗୁରୁ ଦିବସ ଅବସରରେ ପୂଜା ଉତ୍ସବ ଜେଲ୍ ରୋଡ୍ ସ୍ଥିତ ଗ୍ରୀନ୍ ପମ୍ପ ହଲ୍ରେ ଭବ୍ୟ ରୂପରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ, ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ, ଆଞ୍ଚଳିକ ନିର୍ଦ୍ଦେଶ ହାଇସ୍କୁଲ ପ୍ରଭାପତି ଗୁରୁ ସମେତ ପ୍ରଫେସର ସମର ମୁଦୁଲି, ସରକାରୀ ମହାବିଦ୍ୟାଳୟର ଚେୟାରମ୍ୟାନ, ବ୍ଲକ ଶିକ୍ଷାଧିକାରୀ ବେଣୁଧର ସ୍ୱାଇଁ, ବରିଷ୍ଠ ଶିକ୍ଷକ ଭାସ୍କର ମହାପାତ୍ର, ଶ୍ରୀମତୀ ଡାକ୍ତର ଦେବେନ୍ଦ୍ର କର, ବିଜେଡି ନଗର ସଭାପତି ଗଗନ ପଣ୍ଡା ସମେତ ଅନ୍ୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ ଶିକ୍ଷକମାନଙ୍କ ଦାୟିତ୍ୱ ହେଉଛି ଛାତ୍ରମାନଙ୍କୁ ସୁନାଗରିକ ଭାବେ ଗଢ଼ିବା। ଶିକ୍ଷାର ବିକାଶ ହେଉ, ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ନିଜ ରାଜ୍ୟ ସହ ଦେଶର ନାଁକୁ ଗୌରବ କରନ୍ତୁ। ରାଉରକେଲା ସ୍ମାର୍ଟ ସିଟି ହେବା ସହ ପ୍ରତ୍ୟେକ ସ୍କୁଲ ଓ କଲେଜକୁ ସ୍ମାର୍ଟ କରାଯାଉଛି। ଶିକ୍ଷକମାନେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ବହନ କରିବା ଦ୍ୱାରା ହିଁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ଅବସରରେ ଅନ୍ୟ ବକ୍ତା ଭାବେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ସମେତ ପୂଜା ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ପ୍ରବକ୍ତା ଜେକେ ମିଶ୍ର, ଆନନ୍ଦ ଚନ୍ଦ୍ର ମହାନ୍ତି, ଯୁବ ଅଧ୍ୟକ୍ଷ ସୁଶାନ୍ତ ରାଉତ, ଜ୍ୟୋତ୍ସ୍ନାରାଣୀ ନାୟକ, ଶ୍ରୀଚରଣ ମହାନ୍ତି, ମିନତୀ ଜେନା, ତପସ୍ୱିନୀ ପରିଡ଼ା, ପ୍ରିୟଙ୍କା ପ୍ରଧାନ, ରଶ୍ମିବାଳା ମିଶ୍ର, ସୁରେନ୍ଦ୍ର ରାଉତରାୟ, ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ଶ୍ୟାମସୁନ୍ଦର ପଣ୍ଡା, ପ୍ରବୀଣ ଗର୍ଗ ସମେତ ଅନେକ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
विकास के लिए शिक्षकों का जो जिम्मेदारी है, वो जब आगे जाएगा तो शिक्षा व्यवस्था का परिवर्तन होगा। राउरकेला स्मार्ट सिटी हुआ, हम चाहते हैं कि आने वाला दिन में हमारा हर कॉलेज, हर स्कूल का शिक्षा का कैसे विकास हो, तो यही व्रत देने के लिए, यही अनुरोध करने के लिए शिक्षकों को बुलाया।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।